ସମସ୍ତ କୁନି କୁନି ପିଲାମାନଙ୍କୁ ପୁଣି ଥରେ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ଆଜିର ପାଠ ହେଉଛି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ଆମେ ପଢ଼ିବା ଝୁଲଣା ବହିର ହୋଲିର ମଜା ବିଷୟକୁ, ଯାହାକି ଦ୍ୱିତୀୟ ପାଠ ଅଟେ। ଆଚ୍ଛା ପିଲାମାନେ, ତମେମାନେ ସବୁ ହୋଲି ଖେଳିଛ ନା ନାହିଁ? ହୋଲି ଖେଳରେ କ'ଣ କେମିତି ଖେଳାଯାଏ କିଏ ଜାଣିଛ କହିଲ ଦେଖିବା। ହୋଲି ଖେଳରେ ଆମେ କ'ଣ କରିଥାଉ? ହୋଲି ଖେଳରେ ଆମେ ରଙ୍ଗ ଖେଳିଥାଉ, ନାଇଁ କି? ତାହେଲେ ଆଜି ଆମେ ସେହି ପାଠଟିକୁ ପଢ଼ିବା, ହୋଲିର ମଜା। ହେଲା, ଠିକ୍ ଅଛି। ତୁମେମାନେ ବର୍ତ୍ତମାନ ଏହି ବିଷୟଟିକୁ ମୁଁ ପଢ଼ୁଛି, ତୁମେମାନେ ଦେଖ ଏବଂ ମନ ଦେଇ ଶୁଣ। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ? ବାପା କହିଲେ, ଦେଖୁନୁ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ୍ ବଢ଼ାଇଦେଲେ। ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କ ଘରକୁ ଆସିବାକୁ ଫୋନ୍ କଲେ। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାରୀ ଧରି ଆସିଲେ। ପିଚକାରୀରେ ରଙ୍ଗ ପୂରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। ହୋଲି ଖେଳ ସାରି ସଭିଏଁ ଗାଧୋଇଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ତାହେଲେ କ'ଣ ହେଲା ନା, ଗଙ୍ଗାଧରର ବାପା ତା ପାଇଁ କ'ଣ ଆଣିଥିଲେ? ହୋଲି ପାଇଁ ରଙ୍ଗ, ବିଭିନ୍ନ ପ୍ରକାରର ରଙ୍ଗ ସବୁ ବଜାରରୁ ଆଣିଥିଲେ। ତା ସହିତ ମିଠା, ପିଜୁଳି, କୋଳି ଆଉ କମଳା ପରି ଫଳ ସବୁ ଖାଇବା ପାଇଁ ଆଣିଥିଲେ, ନାଇଁ କି? ଗଙ୍ଗାଧରର ଭଉଣୀର ନାଁ କ'ଣ ଥିଲା? ତା ଭଉଣୀର ନାଁ ଥିଲା ସଂଘମିତ୍ରା। ତାହେଲେ ତାର ଭଉଣୀ କ'ଣ କଲା ନା, ତାର ସାଙ୍ଗମାନଙ୍କୁ ସବୁ ହୋଲି ଖେଳିବା ପାଇଁ ଫୋନ୍ କରିଥିଲେ ଦୁଇ ଜଣ ଭାଇ ଭଉଣୀ। ତାର ସାଙ୍ଗମାନେ ସବୁ ଆସିଲେ ହୋଲି ଖେଳିବା ପାଇଁ ତାଙ୍କ ଘରକୁ। ସେଠାରେ ସେମାନେ ହୋଲି ଖେଳିଲେ। ତାପରେ ଦର୍ପଣ ଦେଖିକିରି, ଦର୍ପଣ ମାନେ କ'ଣ ଜାଣିଛ ନା ନାହିଁ? ଦର୍ପଣ ମାନେ ହେଉଛି ଆଇନା, ନାଇଁ କି? ଆଇନାରେ ନିଜର ମୁହଁ ସବୁ ଦେଖିଲେ। ଦେଖିକିରି ହସି ହସି ସବୁ ଗଡ଼ିଲେ। କାହିଁକି ଗଡ଼ିଲେ ନା, ରଙ୍ଗରେ ସବୁ ଅନ୍ୟ ପ୍ରକାରର ସବୁ ଦେଖାଯାଉଥିଲେ। ତୁମେମାନେ ଯେମିତି ସବୁ ହୋଲିରେ ରଙ୍ଗ ଖେଳ, ନାଇଁ କି? ଠିକ୍ ଅଛି। ତାପରେ କ'ଣ ହେଲା ନା, ସେମାନେ ହୋଲି ଖେଳି ସାରିଲା ପରେ, ଗାଧୋଇ ସାରିବା ପରେ ତାଙ୍କର ଘରେ, କାହା ଘରେ ନା ଗଙ୍ଗାଧର ଘରେ, ତାଙ୍କର ମା କ'ଣ ରୋଷେଇ କରିଥିଲେ ସବୁ? ପୁରୀ, ତରକାରୀ, ଲଡ଼ୁ, ମିଠା, ଫଳ କ'ଣ ପିଜୁଳି ଏସବୁ ଖାଇଲେ। ଖାଇସାରିକିରି ଘରକୁ ଫେରିଲେ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାହେଲେ ଚାଲ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟିକୁ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଆସ କଥା ହେବା। କ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? କିଏ କହିପାରିବ ଦେଖିବା। ତେଣୁ ଉତ୍ତର କ'ଣ ହେବ ନା, ଗଙ୍ଗାଧର ପାଇଁ ହୋଲିରେ ରଙ୍ଗ ଖେଳିବା ପାଇଁ ବାପା ରଙ୍ଗ ଆଣିଥିଲେ। ବୁଝିପାରିଲ? ଠିକ୍ ଅଛି। ତାପରେ ଖ ନମ୍ବର କୋଶ୍ଚିନ୍, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ତୁମେ ସବୁ ହୋଲିକି ଛାଡ଼ିକିରି ଆଉ କେଉଁ ସବୁ ଦିନରେ ରଙ୍ଗ ଖେଳିଥାଅ? ଆମେ ହୋଲି ଛାଡ଼ିକିରି ଆଉ କେଉଁ ସମୟରେ ଖେଳିଥାଉ? ଗୋଟେ ହେଉଛି ଦୋଳ ପର୍ବରେ ଆମେ ଖେଳିଥାଉ। ଦୋଳ ବିମାନ ସହିତ ଆମେ ହୋଲି ଖେଳିଥାଉ, ନାଇଁ କି? ତେଣୁ ଆଉ କ'ଣ ଲେଖିବା ଆମେ? ଆମର ଗଣେଶ ପୂଜା, ଭସାଣିରେ ମଧ୍ୟ କିଛି ଜାଗାରେ ରଙ୍ଗ ଖେଳିଥାନ୍ତି। ତେଣୁ ଆମେ ଲେଖିପାରିବା କ'ଣ ନା, ଦୋଳ ପର୍ବରେ ଓ ଗଣେଶ ଭସାଣି ସମୟରେ ଆମେ ହୋଲି ଖେଳିଥାଉ ବା ରଙ୍ଗ ଖେଳିଥାଉ। ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? କେଉଁ ସବୁ ଫଳ ଆଣିଥାନ୍ତି କିଏ କହିପାରିବ? ବିଭିନ୍ନ ପ୍ରକାର ଫଳ ନାଁ ସବୁ ଜାଣିଛ ତୁମେମାନେ, କୁହ। ତେଣୁ ବାପା ଆମ ପାଇଁ କ'ଣ ଆଣନ୍ତି ନା, ଆମ୍ବ ଆଣନ୍ତି, ସେଓ ଆଣନ୍ତି, ପିଜୁଳି ଆଣନ୍ତି, ଅଙ୍ଗୁର ଆଣନ୍ତି, କମଳା ଲେମ୍ବୁ ଆଣନ୍ତି, ନାଇଁ କି? ଏମିତି ବିଭିନ୍ନ ପ୍ରକାରର ଫଳର ସବୁ ବାପା ନେଇକିରି ଆସିଥାନ୍ତି ବଜାରରୁ। ଯାହା ଜାଣିଛ ଲେଖିବ ସେଇଟା, ଆଉ କ'ଣ। ତାପରେ ଘ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ କୁହ। ତୁମେମାନେ କ'ଣ ସବୁ ପର୍ବପର୍ବାଣୀ ଜାଣିଛ ତାର ନାମ କହିବ। କିଏ କହିପାରିବ ଦେଖିବା? ଆମେ କ'ଣ ସବୁ ପର୍ବପର୍ବାଣୀ ପାଳନ କରୁଛେ? ଆମର 12 ମାସରେ 13 ପର୍ବ କୁହନ୍ତିନି? ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛେ। କ'ଣ ହେଲା ନା ରଜ ପର୍ବ ପାଳନ କରୁଛେ, ଦୋଳ ପର୍ବ ପାଳନ କରୁଛେ, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛେ, ଚୈତ୍ର ପର୍ବ ପାଳନ କରୁଛେ, ନାଇଁ କି? ଗଣେଶ ପୂଜା ପାଳନ କରୁଛେ, ସରସ୍ୱତୀ ପୂଜା ପାଳନ କରୁଛେ। ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି ଯାହାକୁ ଆମେ ପାଳନ କରୁଛେ। ଜାଣିକି ତୁମେମାନେ ଯାହା ଜାଣିଛ ସେଇଟାକୁ ଲେଖିନେବ। ତାପରେ ଆସିଲା ଉ ନମ୍ବର, ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ହୋଲି ପର୍ବ ଏବେ ଗଲା, ନାଇଁ କି? ଏଇ କିଛି ଦିନ ହେବ ହୋଲି ପର୍ବ ଗଲା। ତାହେଲେ ତୁମେମାନେ ହୋଲି ଖେଳରେ ସବୁ କ'ଣ କର ହୋଲି ପର୍ବରେ, କିଏ କହିପାରିବ? ନା ଆମେ ହୋଲି ପର୍ବରେ ସାଙ୍ଗସାଥିଙ୍କ ସହିତ ରଙ୍ଗ ଖେଳିଥାଉ, ନାଇଁ କି? ଭୋଜି ଭାତ କରିଥାଉ, ମଜାମସ୍ତି କରିଥାଉ। ହେଲା କି? ଠିକ୍ ଅଛି। ତାପରେ ଲେଖି ଆସିଲା 2 ନମ୍ବର, ଦେଖ ଓ ଲେଖ। ମୁଁ ତୁମମାନଙ୍କୁ ଆଗରୁ କହିଛି ଯେ ହସ୍ତାକ୍ଷର, ଓଡ଼ିଆ ହସ୍ତାକ୍ଷର ଲେଖିବା ପାଇଁ ଗୋଟେ ହସ୍ତଲିପି ଖାତାଟେ ଆଣିବ, ସେଠି ଦେଖିକିରି ସବୁବେଳେ ଲେଖିବ। ତେଣୁ ଏଠି ସେଇଭଳିଆ ଦେଇଛି, ୱଙ୍ଗଙ୍ଗ ଦେଇଛି ଆଉ ୱଙ୍ଘଙ୍ଗ ଦେଇଛି। ଆକୁ ଆମେ ଦେଖିକିରି ସୁନ୍ଦର ଅକ୍ଷରରେ ଯେମିତି ଲେଖା ହେଇଛି ସେମିତି ଲେଖିନେବା। ହେଲା, ଠିକ୍ ଅଛି। ତାପରେ ଆସିଲା 3 ନମ୍ବର, ପଢ଼ ଓ ଲେଖ। ବର୍ତ୍ତମାନ ଆମେ ପଢ଼ିବା ଆଉ ଲେଖିବା। କ'ଣ ଦେଖ ଲେଖା ହେଇଛି, ପଢ଼ିବା ଆଗ, ତାପରେ ଲେଖିନେବା। ରଙ୍ଗ, ତାପରେ ବେଙ୍ଗ, ତାପରେ ଜଙ୍ଘ, ସଂଘ, ମୃଦଙ୍ଗ, କଙ୍ଗାରୁ, ସଙ୍ଗାତ। ଏଇଟା ସଙ୍ଗୀତ ଲେଖା ହେଇଛି, ସଙ୍ଗୀତ, ଜଙ୍ଘିଆ। ହେଲା, ଏଇଟାକୁ ଆମେ ପଢ଼ିବା ଏବଂ ଲେଖିବା। ତାପରେ ଆସିଲା 4 ନମ୍ବର, ଆସ ପଢ଼ିବା। ଏଠି ଗୋଟେ ଦେଇଛି, ଛୋଟ କବିତାଟି ଦେଇଛି, ଦେଖ କ'ଣ ଲେଖା ହେଇଛି। ମୟୂରର ଦେହ ରଙ୍ଗ ରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ। କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ହେଲା, କେତେ ସୁନ୍ଦର କବିତାଟି, ଏଠି ଚିତ୍ରରେ ମଧ୍ୟ ଦେଇଛି। ଆଉ ଥରେ ଦେଖ, ମୟୂରର ଦେହ ରଙ୍ଗ ରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ। କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ହେଲା, ଠିକ୍ ଅଛି। ତାପରେ ଆସିଲା 5 ନମ୍ବର, ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀରେ ଲେଖିବା। ଏଠି ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ରଙ୍ଗ ସବୁ ଦେଇଛି, ଯେମିତିକି କଳା ରଙ୍ଗ, ଧଳା ରଙ୍ଗ, ହଳଦିଆ ରଙ୍ଗ, ସବୁଜ ରଙ୍ଗ। ଦେଖ, ରଙ୍ଗର ଆଖି ଦେଖିବା ପାଇଁ ଆମେ ଦେଖ ସବୁ ରଙ୍ଗ ଦେଇଛି। ତୁମେମାନେ ରଙ୍ଗ ସବୁ ଆଗ ଚିହ୍ନଟ କର, ତାପରେ ଯାଇକିରି ପଶୁପକ୍ଷୀ କେଉଁ କଲର୍ ସବୁ ରହିଲେ ସେଇଟାକୁ ଲେଖିବ। କିଏ କହିପାରିବ ବଗ କେଉଁ କଲର୍? ହଁ, ବଗ ହେଉଛି ଧଳା, ଧଳା ରଙ୍ଗ ବଗ। ହାତୀ କେଉଁ କଲର୍ କିଏ କହିପାରିବ? ହାତୀର ରଙ୍ଗ ହେଉଛି କଳା। କାଉର ରଙ୍ଗ କିଏ କହିପାରିବ? କାଉର ରଙ୍ଗ ହେଉଛି କଳା। କୋଇଲିର ରଙ୍ଗ କିଏ କହିପାରିବ? କୋଇଲିର ରଙ୍ଗ ହେଉଛି କଳା। ଶୁଆ ପକ୍ଷୀ ଯେଉଁ ଦେଖିଥିବ ସମସ୍ତେ, ଶୁଆର ରଙ୍ଗ କ'ଣ କିଏ କହିପାରିବ? ଶୁଆର ରଙ୍ଗ ହେଉଛି ସବୁଜ ରଙ୍ଗ। ତାପରେ ଆସିଲା ହଳଦୀ ବସନ୍ତ। ଆଚ୍ଛା, କିଏ କହିପାରିବ ହଳଦୀ ବସନ୍ତର ରଙ୍ଗ କ'ଣ? ନା ହଳଦୀ ବସନ୍ତର ରଙ୍ଗ ହଳଦିଆ। ତାପରେ ଆସିଲା ଭାଲୁ। ଭାଲୁର ରଙ୍ଗ କ'ଣ କିଏ କହିପାରିବ? ଭାଲୁର ରଙ୍ଗ ହେଉଛି ଧଳା ରଙ୍ଗ। ଧଳା ଭାଲୁ ଗୋଟେ ଅଛି, ଜାଣିଛ ନା ନାହିଁ? ଧଳା ରଙ୍ଗ ହେଇପାରିବ। ଆଉ ଗୋଟେ କଳା ଭାଲୁ ମଧ୍ୟ ଅଛି, ତୁମେମାନେ ଦେଖିଥିବ। ସର୍ଚ୍ଚ କରିନେବ ଆଜି ଗୁଗୁଲରେ ବା ୟୁଟ୍ୟୁବରେ ସର୍ଚ୍ଚ କରିନେବ, ହେଲା, ଦେଖିପାରିବ। ଭାଲୁ ଧଳା ଭାଲୁ ଅଛି, କଳା ଭାଲୁ ମଧ୍ୟ ଅଛି। ତେଣୁ ଭାଲୁ ଧଳା ହେଇପାରିବ, କଳା ମଧ୍ୟ ହେଇପାରିବ। ହେଲା କି? ଠିକ୍ ଅଛି।
ହାତୀ ମଧ୍ୟ, ଧଳା ହାତୀ ବି ଅଛି, ତେଣୁ ଆମେ ଧଳା ହାତୀ ମଧ୍ୟ ଲେଖିପାରିବା। ହେଲା, ଧଳା ହାତୀ ମଧ୍ୟ ଲେଖିପାରିବା। ଠିକ୍ ଅଛି। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା, ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ତାହେଲେ ଆମେ ଯେଉଁ ସବୁ ରଙ୍ଗ ନାଁ ଜାଣିଛେ, ସେଇଟାକୁ ଆମେ ଲେଖିବା। ଆମେ କେଉଁ ସବୁ ରଙ୍ଗ ଜାଣିଛେ, କିଏ କହିପାରିବ ଦେଖିବା। ଏବେ ତ ଆମେ ଚାରିଟା ରଙ୍ଗ କଥା ପଢ଼ିଲେ, ନାଇଁ କି? ଠିକ୍ ଅଛି। ତେଣୁ ଆମେ ବିଭିନ୍ନ ପ୍ରକାର ରଙ୍ଗ ଜାଣିଛେ, ଯେମିତିକି ଧଳା ରଙ୍ଗ, କଳା ରଙ୍ଗ, ହଳଦିଆ ରଙ୍ଗ, ନାଲି ରଙ୍ଗ, ନୀଳ ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ, ନାରଙ୍ଗୀ ରଙ୍ଗ, ବାଇଗଣୀ ରଙ୍ଗ, ରୂପେଲି ରଙ୍ଗ, ସୁନେଲି ରଙ୍ଗ, ଧୂସର ରଙ୍ଗ, ଗୋଲାପୀ ରଙ୍ଗ, ଏମିତି ବିଭିନ୍ନ ପ୍ରକାର ରଙ୍ଗ ସବୁ ଆମେ ଜାଣିଛେ, ନାଇଁ କି? ଠିକ୍ ଅଛି। ତୁମେମାନେ ସବୁ ଯଦି ଅଧିକ କିଛି ଜାଣିଛ ରଙ୍ଗର ନାଁ, ତାହେଲେ ସେଇଟା ଲେଖିନେବ। ତାପରେ ଆସିଲା 7 ନମ୍ବର, ପ୍ରଶ୍ନ ପଢ଼ି ଉତ୍ତର ଲେଖ। ଆମେ ପ୍ରଶ୍ନ ପଢ଼ିବା ଏବଂ ଉତ୍ତର ଲେଖିବା। କ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ? ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ, କିଏ କହିପାରିବ? ଆମେ ଏବେ ପଢ଼ିଲେ, ନାଇଁ କି? ଗଙ୍ଗାଧର ଘରେ କିଏ ସବୁ ରହୁଥିଲେ ନା, ଗଙ୍ଗାଧର ଘରେ ତାର ବାପା, ମା ଓ ତାର ଭଉଣୀ ସଂଘମିତ୍ରା ରହୁଥିଲା। ହେଲା, ଠିକ୍ ଅଛି। ତାପରେ ଆସିଲା ଖ ନମ୍ବର, ସଂଘମିତ୍ରା କିଏ? ସଂଘମିତ୍ରା କିଏ ନା, ସଂଘମିତ୍ରା ହେଉଛି ଗଙ୍ଗାଧରର ଭଉଣୀ, ନାଇଁ କି? ଠିକ୍ ଅଛି। ତାପରେ ଆସିଲା ଗ ନମ୍ବର, ସମସ୍ତେ କାହିଁକି ହସାହସି ହେଲେ? କିଏ କହିପାରିବ ସମସ୍ତେ କାହିଁକି ହସାହସି ହେଲେ? ନା, ସମସ୍ତେ ସାଙ୍ଗସାଥି ମିଶିକିରି କ'ଣ ରଙ୍ଗ ଖେଳିଥିଲେ। ରଙ୍ଗ ଖେଳି ସାରିଲା ପରେ ଗଙ୍ଗାଧରର ଭଉଣୀ ସଂଘମିତ୍ରା ଦର୍ପଣଟିଏ ଧରିକିରି ଆସିଲା। ତେଣୁ ସମସ୍ତେ ଯେତେବେଳେ ଦର୍ପଣରେ ନିଜ ନିଜର ଚେହେରା ଦେଖିଲେ, ସେତେବେଳେ ସମସ୍ତେ ହସାହସି ହେଲେ। ହେଲା କି? ଠିକ୍ ଅଛି। ତାପରେ ଆସିଲା ଘ ନମ୍ବର, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ ଆମେ ପଢ଼ିଛେ, କିଏ କହିପାରିବ? ନା, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ ପିଚକାରୀ ନେଇକରି ଆସିଲେ ଏବଂ ପିଚକାରୀରେ ରଙ୍ଗ ପୁରାଇ ନିଜ ନିଜକୁ ରଙ୍ଗ ସବୁ ମାରିଲେ, ନାଇଁ କି? ଠିକ୍ ଅଛି। ରଙ୍ଗ ଖେଳିଲେ ଆଉ କ'ଣ। ତାପରେ ଆସିଲା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ଆସିଲା କ'ଣ ନା, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ତୁମକୁ ସବୁ କେଉଁ ଫଳ ଖାଇବାକୁ ଭଲ ଲାଗେ? ଯାହାକୁ ଯେଉଁ ଫଳ ଭଲ ଲାଗେ, କାହାକୁ ଆମ୍ବ ଭଲ ଲାଗେ, କାହାକୁ ପଣସ କି ସେଉ କି ଅଙ୍ଗୁର, ଏମିତି ବିଭିନ୍ନ ପ୍ରକାର ଫଳ ଅଛି। ଯାହାକୁ ଯେଉଁ ଫଳ ଭଲ ଲାଗେ ସେଇଟା ତୁମେ ଏଇଠି ସବୁ ଲେଖିବ। ବୁଝିପାରିଲ? ଠିକ୍ ଅଛି। ତାପରେ ଆସିଲା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଖିବା। 8 ନମ୍ବର ଆସିଲା କ'ଣ ନା, ୱଙ୍ଗଙ୍ଗ ଓ ୱଙ୍ଘଙ୍ଗ ଯୁକ୍ତାକ୍ଷର ଥିବା ଶବ୍ଦକୁ ଶିକ୍ଷକ ପିଲାଙ୍କୁ ଡାକିବେ। ତେଣୁ ଆମେ ସବୁ ଦେଖିବା ୱଙ୍ଗଙ୍ଗ ଆଉ ୱଙ୍ଘଙ୍ଗରେ କେଉଁ ସବୁ ଶବ୍ଦ ରହିଲା। ଏମିତି ତ ଅନେକ ଶବ୍ଦ ହେଇପାରିବ, ନାଇଁ କି? ୱଙ୍ଗଙ୍ଗଟା କେମିତି ହେଉଛି ନା, ୱ ସହିତ ଗ ମିଶିଲେ ୱଙ୍ଗଙ୍ଗ ହେଉଛି। ତାପରେ ୱଙ୍ଘଙ୍ଗ କେମିତି ହେଉଛି ନା, ୱ ସହିତ ଘ ମିଶିଲା ପରେ ୱଙ୍ଘଙ୍ଗ ହେଉଛି। ଏଇଟା ଯୁକ୍ତାକ୍ଷର ଭାବରେ ବ୍ୟବହାର କରାଯାଇଛି। ତାହେଲେ ୱଙ୍ଗଙ୍ଗ ଶବ୍ଦ କିଛି ଦେଖିବା। ଦେଖ, ସଙ୍ଗ ହେଇପାରିବ, ସ ୱଙ୍ଗଙ୍ଗ, ଦନ୍ତ୍ୟ ସ ୱଙ୍ଗଙ୍ଗ ସଙ୍ଗ। ବଙ୍ଗ ହେଇପାରିବ, ରଙ୍ଗ ହେଇପାରିବ, ଜଙ୍ଗଲ ହେଇପାରିବ, ପତଙ୍ଗ ହେଇପାରିବ, ଆଉ କ'ଣ ହେଇପାରିବ? କଙ୍ଗାରୁ ହେଇପାରିବ, ନାଇଁ କି? ଠିକ୍ ଅଛି। ସେମିତି ଶୃଙ୍ଗାର ହେଇପାରିବ। ଠିକ୍ ଅଛି। ସେମିତି ୱଙ୍ଘଙ୍ଗରେ କ'ଣ ହେବ ଦେଖିବା। ନା, ୱଙ୍ଘଙ୍ଗରେ ଜଙ୍ଘ ହେଇପାରିବ, ସଂଘ ହେଇପାରିବ, ଲଙ୍ଘନ ହେଇପାରିବ, ଜଙ୍ଘିଆ ହେଇପାରିବ, ନାଇଁ କି? ଏମିତି ବହୁତ କିଛି ହେଇପାରିବ। ହେଲା, ତାପରେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାପରେ 9 ନମ୍ବର ଆସିଲା, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଲେଖ ଓ ପଢ଼। ଯେମିତି କ'ଣ ଦେଇଛି ନା କଳିଙ୍ଗ, ସେମିତି ଆଉ କ'ଣ ହେଇପାରିବ? ଆମେ ଯେହେତୁ ୱଙ୍ଗଙ୍ଗ ଆଉ ୱଙ୍ଘଙ୍ଗ ପଢ଼ିଲେ, ତେଣୁ ସେଇଭଳି ଆମେ ଶବ୍ଦ ଗଢ଼ିବାକୁ ଚେଷ୍ଟା କରିବା। ଦେଖ କ'ଣ ହେଉଛି। ଗୋଟେ ହେଇପାରିବ, ଦେଖ, ସଂଘ ହେଇପାରିବ, ନାଇଁ କି?
ଆଉ ଗୋଟେ କ'ଣ ହେଇପାରିବ ନା ଲଙ୍ଗଳ ହେଇପାରିବ। ଆଉ କ'ଣ ହେଇପାରିବ? କଳିଙ୍ଗ ତ ସେ ଦେଇଛି। ଆଉ ଦେଖ, ଚେଷ୍ଟା କର କ'ଣ ପଢ଼ିବା ପାଇଁ। ଆଉ ଗୋଟେ ହେଇପାରିବ କ'ଣ? ଲଙ୍ଘନ ହେଇପାରିବ, ନାଇଁ କି? ଲଙ୍ଘନ ଲେଖିବା। ଆଉ କ'ଣ ହେଇପାରିବ? ରଙ୍ଗ ହେଇପାରିବ, ନାଇଁ କି? ଆଉ କ'ଣ ହେଇପାରିବ? ବଙ୍ଗ ମଧ୍ୟ ହେଇପାରିବ। ତେଣୁ ତୁମେମାନେ ଏମିତି ବିଭିନ୍ନ ପ୍ରକାର ଶବ୍ଦ ସବୁ ଗଠନ କରିବ। ହେଲା, ଠିକ୍ ଅଛି। ତାପରେ ଆସିଲା 10 ନମ୍ବର। କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼। ଏଠି କ ଧାଡ଼ିରେ କ'ଣ ଦେଇଛି? ଆଖି ଦେଇଛି, ନାକ ଦେଇଛି, କାନ ଦେଇଛି, ପାଟି ଦେଇଛି, ହାତ ଦେଇଛି। ଆଉ ସେପଟେ ଖ ଧାଡ଼ିରେ କ'ଣ ଦେଇଛି ନା ପ୍ରଥମେ ଦେଇଛି ଶୁଣିବା, ଚୋବାଇବା, ତାପରେ ଖାଇବା, କାମ କରିବା, ଲେଖିବା, ତାପରେ ଶୁଙ୍ଘିବା, ଦେଖିବା, ଶୋଇବା। କାହାର କ'ଣ କାମ ତୁମେମାନେ ଜାଣିଛ, କରିବ। କ'ଣ ନା ଆଖିର କାମ ହେଲା କ'ଣ? ଦେଖିବା, ତେଣୁ ଗାର ଟାଣି ଯୋଡ଼ା ଯାଇଛି ସେଇଭଳି ଭାବରେ। ନାକର କାମ କ'ଣ କିଏ କହିପାରିବ? ନାକର କାମ ଶୁଙ୍ଘିବା, ତେଣୁ ନାକ ପାଖରୁ ଶୁଙ୍ଘିବା ପାଖକୁ ତୀର ଚିହ୍ନ ଦେଇ ଯୋଡ଼ିବ ଗାର ଦେଇକିରି। ତାପରେ ସେମିତି କାନର କାମ କ'ଣ ନା କାନର କାମ ହେଉଛି ଶୁଣିବା। ସେମିତି ପାଟିର କାମ କ'ଣ ନା ଖାଇବା, ନାଇଁ କି? ପାଟିର କାମ ହେଉଛି ନା ଏଇଟା ପାଟି ନୁହଁ, ଏଇଟା ଦାନ୍ତ ହେବ। ଯେହେତୁ ଦାନ୍ତ ଲେଖା ହେଇଛି, ତେଣୁ ଦାନ୍ତର କାମ ହେଉଛି ଚୋବାଇବା। ହେଲା, ଏଇଟା ପାଟି ଦେଇଛି, କିନ୍ତୁ ପାଟିରେ ଦାନ୍ତ ଯେହେତୁ ଦେଇଛି, ତେଣୁ ତାର କାମ ହେଲା ଚୋବାଇବା, ଏଇଟା ଦାନ୍ତ ହେବ। ତାପରେ ଆସିଲା ହାତ। ହାତର କାମ କ'ଣ ନା ହାତ ଆମକୁ ଖାଇବାରେ ମଧ୍ୟ ସାହାଯ୍ୟ କରେ, କାମ କରିବାରେ ସାହାଯ୍ୟ କରେ, ଲେଖିବାରେ ସାହାଯ୍ୟ କରେ। ତେଣୁ ହାତକୁ ଆମେ କ'ଣ କରିପାରିବା? ଖାଇବା, କାମ କରିବା, ଲେଖିବା, ନାଇଁ କି? ଠିକ୍ ଅଛି। ତାପରେ ଆସିଲା 11 ନମ୍ବର। ଆଲୋଚନା କରି 3 ଗୋଟି ବାକ୍ୟ ଲେଖିବା। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା? କିଏ କହିପାରିବ? ହାତ ଟେକ। ରଙ୍ଗ ଖେଳିଲା ବେଳେ କେମିତି ସାବଧାନତା ଅବଲମ୍ବନ କରିବ ନା ରଙ୍ଗ ଖେଳିଲା ବେଳେ ରାସାୟନିକ ରଙ୍ଗଠାରୁ ଦୂରରେ ରହିବା, ନାଇଁ କି? ଆଉ କ'ଣ କରିବା ନା ରଙ୍ଗ ଖେଳିବା ସମୟରେ ରଙ୍ଗକୁ ଆଖିଠାରୁ, କାନଠାରୁ ଦୂରରେ ରଖିବା, ନାଇଁ କି? ଆଉ ଆମେ କେମିତି ରଙ୍ଗ ଖେଳିବା ନା ରଙ୍ଗ ଖେଳିବା ସମୟରେ ସବୁବେଳେ କ'ଣ ହର୍ବାଲ୍ କଲର୍ ବ୍ୟବହାର କରିବା, ଯେଉଁଠିକି ପ୍ରାକୃତିକ ରଙ୍ଗକୁ ବ୍ୟବହାର କରିବା, ଯାହାଦ୍ୱାରା କି ଆମର କୌଣସି ଚର୍ମଜନିତ ସମସ୍ୟା ସୃଷ୍ଟି ହେବ ନାହିଁ। ଆଉ କ'ଣ କରିବା ନା ଯଦି ବି କାହାର ଶାରୀରିକ ସମସ୍ୟା ଥାଏ ବା ଅସୁସ୍ଥତା ଥାଏ, ତାଙ୍କ ସହିତ ରଙ୍ଗ ଲଗାଇବା ନାହିଁ, ନାଇଁ କି? ଆଉ ଯେଉଁଗୁଡ଼ା ସବୁ ଖରାପ ରଙ୍ଗ ସବୁ ବ୍ୟବହାର କରାଯାଉଛି, ଯାହାକି ଶରୀରର ଚର୍ମ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଆଉ କ'ଣ ସବୁ କରିପାରିବା ରଙ୍ଗ ଖେଳିଲା ବେଳେ? ଆଉ କ'ଣ ସବୁ ସତର୍କତା ଅବଲମ୍ବନ କରିବା, କିଏ କହିବ? ନା ରଙ୍ଗ ଯେପରି ଆମ ପାଟି ଭିତରକୁ ନଯାଏ, କାହିଁକିନା ପାଟିରେ ପଶିଲେ ସେଇଟା ନିଶ୍ଚିତ ଭାବରେ ଖରାପ, ନାଇଁ କି? ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାରର ସାବଧାନତା ଆମେ ଅବଲମ୍ବନ କରିବା। ତୁମେମାନେ ଯଦି ଆଉ କିଛି ଜାଣିଛ, ତାହେଲେ ଲେଖିପାରିବ। ତାପରେ ଆସିଲା ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ତାହେଲେ ଆମେ ସବୁ କେଉଁ ସବୁ ପର୍ବପର୍ବାଣୀ ପାଳନ କରୁଛେ, କିଏ କହିପାରିବ ଦେଖିବା? ନା ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛେ, ଯେମିତିକି ରଥଯାତ୍ରା, ଦୁର୍ଗା ପୂଜା, କାଳୀପୂଜା, ଦୀପାବଳି, ମକର ସଂକ୍ରାନ୍ତି, ରଜ ପର୍ବ, ନୂଆଖାଇ, ମହାଶିବରାତ୍ରି, ହୋଲି, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମାଣବସା ଗୁରୁବାର, ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛେ। ତୁମେମାନେ ଯଦି ଆଉ ଅଧିକ କିଛି ଜାଣିଛ, ତାହେଲେ ସେଇଟାକୁ ଲେଖିବ। ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ କୋଶ୍ଚିନ୍କି ଆସ। 13 ନମ୍ବର କ'ଣ ଦେଇଛି ନା ତୁମ ପାଇଁ କାମ। ଲାଲ, ହଳଦିଆ ଓ ନୀଳ ରଙ୍ଗକୁ ଅନ୍ୟ ରଙ୍ଗ ସହ ମିଶାଇ ନୂଆ ରଙ୍ଗଟିରେ ନାମ ଲେଖିବା। ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ, ଏ ଦୁଇ ରଙ୍ଗକୁ ଯଦି ଆମେ ମିଶାଇ ଦେବା, ତାହେଲେ କେଉଁ ରଙ୍ଗ ହେବ, କିଏ କହିପାରିବ? ତୁମେମାନେ ଏଇଟାକୁ ଘରେ ନିଜେ ତୁମେମାନେ ଯେଉଁ ପେଣ୍ଟିଂ କରୁଛ, ସେଇ ଯେଉଁ କଲର୍ ଅଛି, ୱାଟର୍ କଲର୍, ତାକୁ ମିଶାଇକିରି ଦେଖିବ। ନାଲି ଆଉ ହଳଦିଆକୁ ମିଶାଇଲେ କମଳା ରଙ୍ଗ ହେବ। ହେଲା, ଠିକ୍ ଅଛି। ତାପରେ ଆସିଲା ହଳଦିଆ ରଙ୍ଗ ଓ ନୀଳ ରଙ୍ଗ। ତାହେଲେ ସେମିତି ୱାଟର କଲର୍କୁ ହଳଦିଆ ଆଉ ନୀଳ ରଙ୍ଗକୁ ମିଶାଇଲେ କେଉଁ ରଙ୍ଗ ହେବ ନା ସେ ରଙ୍ଗ ଆସିବ ନୂଆ ରଙ୍ଗ ଗୋଟେ, ସବୁଜ ରଙ୍ଗ ଆସିବ। ତାପରେ କ'ଣ କରିବା ନା ନାଲି ସହିତ ଯଦି ନୀଳ ରଙ୍ଗକୁ ମିଶାଯାଏ, ତାହେଲେ କେଉଁ ରଙ୍ଗ ସୃଷ୍ଟି ହେବ ନା ଗୋଟେ ନୂଆ ରଙ୍ଗ ଆସିବ, ଯେଉଁଟା ହେଉଛି କ'ଣ ଭାୟୋଲେଟ୍ କଲର୍ର ଆସିବ ବା ବାଇଗଣୀ ରଙ୍ଗ ସେଇଟାକୁ କୁହାଯାଏ, ପର୍ପଲ୍ କଲର୍ ମଧ୍ୟ କୁହାଯାଏ, ବାଇଗଣୀ ରଙ୍ଗ କୁହାଯାଏ, ହେଲା, ସେଇ କଲର୍ ଆସିବ। ତାହେଲେ ପିଲାମାନେ, ବର୍ତ୍ତମାନ ତୁମମାନେ ସବୁ କ'ଣ ଗଙ୍ଗଙ୍ଗ ଆଉ ଅଙ୍ଗଙ୍ଗ ବିଷୟରେ ଜାଣିଲ, ନାଇଁ କି? ତେଣୁ ବିଷୟଟି କିପରି ଲାଗିଲା? ନିଶ୍ଚିତ ଭାବରେ ତୁମମାନଙ୍କୁ ଏଠି ଭଲ ଲାଗିଥିବ। ଆଉ ତୁମେମାନେ ଏଇଟିକୁ କ'ଣ କରିବ? ଏଇ ଭିଡ଼ିଓଟି ତ ତୁମେମାନେ ପାଠ ପଢ଼ିଲ, ତୁମମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିନେବ, ହେଲା? ଠିକ୍ ଅଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ 9।